ବାବରେ, ଯେତେବେଳେ କଂସ ଅନ୍ୟାୟ ଅତ୍ୟାଚାର କଲା, ଭଗବାନ ସହି ନାଇଁ ପାରିଲେ। ଆର୍ କାଁ କଲେ? ଭଗବାନ ଯାଇକରି ବାବରେ ଦେବକୀ ପାଖକେ ପଳେଇ ଯାଇଛନ୍। ଆର୍ ଦେବକୀ ସେ ସମୟରେ କାଁ କରିଛନ୍? ତାଙ୍କର ଶିରସ୍ଥାନ, ତାଙ୍କର ପଲ୍ୟଙ୍କରେ ଶୋଇଛନ୍। କେନ୍ ଜାଗାରେ ଶୋଇଛନ୍? ବନ୍ଦିଶାଳାରେ ଶୋଇଛନ୍ ମାତା ଦେବକୀ। ସେ ସମୟରେ ଭଗବାନ ଗଲେ ଆର୍ କାଁ ବୋଲୁଛନ୍ ଭଗବାନ ମା ଦେବକୀ କି? ଦେବକୀ କି ବୋଇଲେ, ଶୟନେ ଦେବୀଙ୍କୁ ମୁଁ କହିଲି ଧୀରେ, ଆଗୋ ମତେ ଠାବ ଦିଅ ମା ତୋର ଗର୍ଭରେ। ଭଗବାନ କେଡ଼େ କୋମଳ ଭାଷାରେ, କେତେ ମଧୁର ଭାଷାରେ ମା କେ କହୁଛନ୍, ଦେବକୀ ମା କେ କହୁଛନ୍, ମା ଗୋ, ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ମା, ମୁଇଁ ତୋର ପୁଅ ହେମି ଗୋ ମା। ଆଗୋ ତୁହି ହେବୁ ମାତା ମୋର ଗୋ, ମୁଁ ହେବି ତୋର ପୁତ୍ର ମା, ମୁଁ ହେବି ତୋର ପୁତ୍ର। ଆଗୋ ତୋ ଗର୍ଭରୁ ଜନ୍ମ ହୋଇ ମା ପାରିବି ଜଗତ ମା, ପାରିବି ଜଗତ। ବାବରେ, ସେଇ ସମୟରେ ଭଗବାନ କହୁଛନ୍ ମା ଗୋ, କେଡ଼େ ମଧୁରେ, ମା ଗୋ, ତୋର ଗର୍ଭରେ ଜାଗା ଟିକେ ଦେ। ବାବରେ, ଶୟନ ଦେବୀଙ୍କୁ ମୁଁ କହିଲି ଧୀରେ, ମତେ ଠାବ ଦିଅ ଗୋ ମା ତୋର ଗର୍ଭରେ। ବାବରେ, ଦୁଷ୍ଟଙ୍କୁ ଧରିବି ତୋ ଗର୍ଭେ ଜନ୍ମେ, ଆର କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ବାବରେ, ସେ ଶୟନରେ ଭଗବାନ ଜନ୍ମ ନାଇଁ ହେଇଥାଇ ଆର୍ କାହାକେ ଦେଖିଥିଲେ? ବାବରେ, ଆଗୋ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଆଗୋ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଜନନୀ ଗୋ, ଦେବକୀ ଗୋ, ଜନନୀ ଗୋ, ମତେ ଗର୍ଭେ ରଖ ଦୟାମୟୀ। ଜନନୀ ଗୋ, ଦେବକୀ ଗୋ, ମତେ ଗର୍ଭେ ରଖ ଦୟାମୟୀ। ବାବରେ, ଯେତେବେଳେ ମା କେ କହିଲେ, ଦେବକୀ ମା କେ, ହଁ, କାଁ ବୋଲୁଛନ୍, ମା ଗୋ, ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ମା, ତୋର ପୁଅ ହେମି ଗୋ ମା ମୁଇଁ, ଆର୍ ତୁଇ ହେବୁ ମୋର ମା। ତା ମା ଦେବକୀ ଶୋଇଛନ୍, ଆଖି ମିଟି ମିଟି କରି ଉଠି ପକାଲେ, କିବା କିଏ ଗା, କିଏ ଗା ବୋଇଲେ, ଆରେ ତୁଇ କିଏ ଆଇଛୁ, ତୁଇ କିଏ ଆଇଛୁ, ଜଲ୍ଦି ପଲା। କଂସ ସାତଟା ତାଲା ଦେଇକି ସାତଟା କବାଟ ଦେଇକି ରଖିଛେ, ଆର୍ ତୁଇ କେନ୍ତା ପତେ ତୁଇ ଚୋର ଟିକେ ଠେଟ ରେ ବାବୁ, ତୁଇ ପଳେଇ ଆଇଛୁ, ଆର୍ ତୁଇ ଜଲ୍ଦି ପଲା, ତୋତେ ନହେଲେ ଦେଖିଲେ କଂସ ମାରିଦେବା। ବୋଇଲେ, ନାଇଁ ଗୋ ମା, ଫେର କଣ ଭାଷାରେ କହୁଛନ୍, ତୁଇ ହେବୁ ମାତା ମୋର ଗୋ, ମୁଇଁ ହେବି ତୋର ପୁତ୍ର, ଆର୍ ତୋ ଗର୍ଭରୁ ଜନ୍ମ ହେଇକି ପାରିବି ଜଗତ। ହେନ୍ତା ନାଇଁ ରେ ବାବୁ, ତୋର ଭଳିଆ ପିଲା ମୁଇଁ ଛଅ ଛଅଟା ପାଇଥିଲି ରେ ବା, ଛଅ ଛଅଟା ଜନ୍ମ କରିଥିଲି, ଛଅ ଛଅଟା ତୋର ଭଳିଆ ପିଲା ଜନ୍ମ କରିଥିଲି ଯେ ଜନ୍ମ କରୁନ ତାର କଂସ ଆସିକିରି କଚଡ଼ିକିରି ମାରି ଦଉଥିଲା ରେ ବାବୁ। ଆର୍ ତୁଇ ବି ଯଦି ମୋର ଗର୍ଭରୁ ଜନ୍ମ ହେବୁ ରେ ବେଟା, ତୋତେ ବି ମାରିଦେବା, ତୁଇ କିଏ ଯେ ଜଲ୍ଦି ପଲା। ଯେତେବେଳେ କହିଲେ, ସେଇ ସମୟରେ ଭଗବାନ କହିଲେ, ନାଇଁ ଗୋ ମା, ତୋର ପୁଅ ମାନଙ୍କୁ ଯିଏ ମାରିଛେ ଗୋ ମା, ମୁଇଁ ତାହାକେ ମାରବାର ଲାଗି ଜନ୍ମ ହେମି। ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ନିଜେ ଭଗବାନ ସେ ଜାଗାରେ ଚତୁର୍ଭୁଜ ରୂପ ଦେଖିଥିଲେ ମାତା ଦେବକୀ। ବାବରେ, ତାପରେ କଣ ହେଲା? ଯହୁଁ ଦେବକୀ ହୋଇଲେ ସମ୍ମତ, ତାପରେ ହଁ ବୋଇଲେ ଯେତେବେଳେ, ଯହୁଁ ଦେବକୀ ହୋଇଲେ ସମ୍ମତ, ଆଜ୍ଞା ଘୋର ଘନ ଅନ୍ଧକାରମୟ ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦେ ଇଚ୍ଛା ସୁଖେ କେଳି କଲେ ଯେ ଆଜ୍ଞା ଏକାନ୍ତେ ମାୟା ଏକାନ୍ତେ ମାୟା ଧରିଲେ। ବାବରେ, ଯେତେବେଳେ ମାତା ଦେବକୀ ଏବଂ ପିତା ବସୁଦେବ ଏକାନ୍ତେ ଯେତେବେଳେ ତାଙ୍କର ରତିକ୍ରୀଡ଼ା ଆରମ୍ଭ ହେଲା, ତାଙ୍କର ସମ୍ଭୋଗ ହେଲା, ସେଇ ସମୟରେ ବାବୁରେ ଏକାନ୍ତେ ମାୟା ଧରିଲେ। ମୁଇଁ ତ ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମା ନାଇଁ ଆଜ୍ଞା, ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମା ନାଇଁ, ସୂର୍ଯ୍ୟ ଜନ ଶଙ୍ଖ ଜନ ମୁଇଁ ତ ମାତା ଗର୍ଭରେ ରହିଲି। ସୂର୍ଯ୍ୟ ଜନ ଶଙ୍ଖ ଜନ ମୁଇଁ ତ ମାତା ଗର୍ଭରେ ବଢିଲି।
କିଏ ପକାଲା? କହ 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 କହ, ଏଟା କହ, ଆଜ୍ଞା କହ, ଆଜ୍ଞା ଡାଇରେକ୍ଟ କହ।
ବାବରେ, ଆଜି ପୁରାଣ ପ୍ରମାଣ ଅଛି, କାଣା କାଣା ହରିବଂଶର ପ୍ରମାଣ ଅଛି, ମଘା।
ସଂକ୍ରାନ୍ତିର ଯେ 14 ଦିବସେ আর ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସେ। ଅଚ୍ୟୁତ ଦାସ ଲେଖିଛନ୍ତି ପଦ।
ଆଚ୍ଛା।
ହେଲେ ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରମାଣ ଅଛି, 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, আর ଦେବକୀର ଗର୍ଭଭାରା ବାବରେ ହୋଇଲା ଉଚ୍ଛନ୍ନ। ଯେନ୍ ପୁରାଣକେ ଆପଣମାନେ ନେଇପାରନ୍, ହେଲେ ବ୍ରହ୍ମବୈବର୍ତ୍ତ ପୁରାଣର 10 ମାସ 10 ଦିନ ଅଛି ଏବଂ ହରିବଂଶ ଦ୍ୱିତୀୟ ଖଣ୍ଡରେ 8 ମାସ, ପୁରା 8 ମାସ ଲେଖା ହେଇଛି। ତ ଯେତେବେଳେ ଦିନ ବାର ଯୋଉ ହେଲା ପୂରଣ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତିରେ ଲାଗିଥିଲା ଟି, আর ସେଦିନ ଅଟଇ ଅଷ୍ଟମୀ ତିଥିରେ ବନ୍ଦିଶାଳର ମଧ୍ୟରେ আর ଦେବକୀ ଉଦରୁ ମୁଇଁ ଜନମ ହୋଇଲେ। ଜନ ସନ୍ଥ ଜନ ଆଜ୍ଞା ଶୁଣ ହେତୁ ଆନନ୍ଦରେ, ଜନ ସନ୍ଥ ଜନ ଆଜ୍ଞା ଶୁଣ ହେତୁ ଆନନ୍ଦରେ। ବାବରେ, ଭଗବାନ ତ ଜନ୍ମ ହେଇ ସାରିଲା ପରେ ସାରିଲେନ, ତାପରେ ଆଜ୍ଞା ପଚାରିଛନ୍ କିଏ ପ୍ରଥମରେ ଶଙ୍ଖ ଚକ୍ର ଗଦା ପଦ୍ମ କିଏ ଦେଖିଥିଲେ? ଆଜ୍ଞା ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଓ ଗାଡ଼େ, ଉଗ୍ରସେନ ବାଟେ ଓ ଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
କାଠ ବି ଭାଙ୍ଗିଯିବା, ଦୁଇ ଚିରା ହେଇଯିବା, ଫାଟିଯିବା। ନାଇଁ, ଆର୍ ଦେଲେ କବାର।
ବାବରେ, ଆମେ କେଡ଼େ ସମ୍ମାନ ଦେଇକରି ଆଜ୍ଞା ଏନ୍ତା ସେନ୍ତା 5 15 ବୋଲଛନ୍। ସେ ଆଜ୍ଞା ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆଜ୍ଞା ଆପଣ ହେତି ଏତିକି କହିଲେ ଆପଣ ଚିନ୍ତା କରୁନ୍ ତ, ଆପଣ କିଏ କିଏ ଜାଣିଛନ୍ ବା?
ମୋବାଇଲ ଚାର୍ଜ ନାଇଁ ନ ଟୋଟାଲି। ମୋବାଇଲ ଚାର୍ଜ ନାଇଁ ନ ଆରୁ।
ଚିନ୍ତା କର, ଆମର ଏରିଆରେ ତ ଆପଣ ମୁଇଁ ତ ନାଇଁ ଜାଣିଛି, ମୁଇଁ ଗୋଟେ କଳାକାର ହେଇଛି।
ହଁ, ମୋତର ସେନେ ଏଥିରେ ମୋବାଇଲ ଚାର୍ଜ ନାଇଁ, ଚାର୍ଜ କରବା ଲାଗି ଦେଇଛନ୍, 2 ପଏଣ୍ଟ ଚାର୍ଜ ଅଛି।
ବାବୁରେ, ଆଜ୍ଞା କହୁଛନ୍ ଧରିକିରି ମତେ ନେଉଥିଲେ, ସେଇ ସମୟରେ କାଣା ହେଇଛେ ବାବୁରେ? ଆର୍ ସେଇ ସମୟରେ କାଣା ହେଇଛେ?
ଚାର୍ଜ ପଏଣ୍ଟ ନ ଅଛି।
ହଁ, ତ ମଥୁରା ଦାଣ୍ଡର ପ୍ରହରୀ ବରାବର ବରାବର କିଏ ଥିଲେ? କଂସର ପିତା ଉଗ୍ରସେନ ଥିଲେ। କେନ୍ତା କରି ଉଗ୍ରସେନ ଥିଲେ ବାବୁରେ? କଂସ ହଉଛେ ଦୁଷ୍ଟ ରାକ୍ଷସ। ସେ କଂସ ତା ପିତାକେ ପିଟି ମାରିକରି ତୁଇ ରଜା ନାଇଁ ହ, ମୁଇଁ ରଜା ହେବି ବୋଲି ବଳାତ୍କାର ଛଡ଼େଇଥିଲେ ତାର ବାପା ଠାନୁ ପୁଅ, ଆର୍ ତାହାକେ ପ୍ରହରୀ କରି ରଖିଥିଲେ। ଇ ବାଟୁ ଯିଏ ଯା କରବା ତାହାକେ ପିଟିବ, ହାନବ, ମାରବ ବୋଲିକିରି ଖଣ୍ଡା ଦେଇକି ରଖିଥିଲେ। ତ ଯେତେବେଳେ ବସୁଦେବ ସେଇ ମଥୁରା ଦାଣ୍ଡରେ ବାବୁରେ କୃଷ୍ଣ ଭଗବାନଙ୍କୁ ତମ୍ବା ପାତ୍ରରେ ଭରିକିରି ନେଉଥିଲେ, ସେଇ ସମୟରେ ଉଗ୍ରସେନ ବାଟେ ଉଗାଡ଼େ ଯେତେବେଳେ ଉଗାଡ଼େ, ଏ ବସୁଦେବ, ତୋର ପୁଅକେ ତୁଇ ଲୁଟେଇ ନଉଛୁ ମୋର ପୁଅକେ ମାରବାର ଲାଗି, ଆଇ ତୋତେ ଖଡ଼ଗ ଝୁଙ୍କା କଲା ଆର୍ ତୋତେ ହାଣି ମିଲେ ଦାଦା ପାଇଲା। ସେଇ ସମୟରେ ବାବୁରେ ଭଗବାନ ବସୁଦେବଙ୍କର ମୁଣ୍ଡ ଉପରେ ଅଛନ୍ ତମ୍ବା ପାତ୍ରରେ। ବାବୁରେ, ସେଇ ସମୟରେ ବାବୁରେ ଚତୁର୍ଦ୍ଧା ମୂରତି ସେ ତମ୍ବା ପାତ୍ରରେ ଯେତେବେଳେ ଭଗବାନ ନେଇଗଲେ, କିଏ ଦେଖିଲେ ବାବୁରେ?
ମୋବାଇଲ ନେଇଯାଉ, ତୋର ମୋବାଇଲ ଚାର୍ଜ ନାଇଁ ନ।
ଉଗ୍ରସେନ ଯେତେବେଳେ ଦେଖିଥିଲେ, ବୋଲେ ନିସ୍ତାରିଲି ନିସ୍ତରିଲି, ଇ ରୂପକେ ମୁଇଁ ଜୁଗିଥିଲି ପ୍ରଭୁ, ବାଟ ଛାଡ଼ିଦେଲେ। ତାପରେ ପ୍ରଥମରେ କାହାକେ ଦେଖିଥିଲେ ବାବୁରେ? ଉଗ୍ରସେନ। ତାପରେ 2 ନମ୍ବର କିଏ ପଡିଲା ଆଜ୍ଞା? ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଏ ବଢିଲା ତାର ଜଳ ମୋର ଜଳିଲା ପୟର, ବଢିଲା ତାର ଜଳ ମୋର ଜଳିଲା ପୟର, ଦିନେ ମୋର ଜଳେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାପା କରି ତାଙ୍କୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବାପାଙ୍କର ଆଶୀର୍ବାଦ ଆମ ଠାନେ ଥାଉ, ଭଗବାନଙ୍କର ଆଶୀର୍ବାଦ ବି ତାଙ୍କ ଠାନେ ଥାଉ। ବାବୁରେ, ଦ୍ୱିତୀୟରେ କିଏ ଦେଖିଲା? ଯମୁନା ଯେତେବେଳେ ଦେଖିଦେଲା ପାଣି ବଢି ଆସୁଛେ ବାବୁରେ, ଯେତେବେଳେ ପାଣି ବଢି ଆସୁଛେ, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଯେତେବେଳେ ଦେଖି ଦେଇଛନ୍ ବାବୁରେ, ହଁ, ତୁଇ ମତେ ନାଇଁ ଜାନବା ଯମୁନା, ତୁଇ ତାର ମାନେ ଇଏ ମାନେ ଛାଡ଼ି ଯାଇଥିଲା କହିଲେ, ପ୍ରଭୁ ଇ ତୁମ ରୂପକେ ଦେଖବାର ଲାଗି ମୁଇଁ ଏତ୍କି ପ୍ରକାଣ୍ଡ କରିଥିଲି ପ୍ରଭୁ ବୋଇଲେ।
ଯମୁନାର ପାଣି ଉଛଲି ଗଲା, ତାର ଛାତିଟା ଫୁଲି ଗଲା ଯେତେବେଳେ ଦେଖିଦେଲା ଭଗବାନଙ୍କୁ, ଭଗବାନଙ୍କର ପାଦ ସ୍ପର୍ଶ କଲା, ତାପରେ ବାଟ ଛାଡ଼ିଦେଲା ଯମୁନା। ତୃତୀୟରେ କିଏ ଦେଖିଲା ବାବରେ? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ କେତେ କାଳରୁ ମୁଁ ବାଟ ଚାହିଁଥିଲି, କେତେ କାଳରୁ ମୁଁ ବାଟ ଚାହିଁଥିଲି, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରି। କୃଷ୍ଣ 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 ବୋଲି କଦମ୍ବ ବୃକ୍ଷ ଜଣେ ଦେଖିଦେଇଛନ୍। ହଁ ବାବରେ, ଭଗବାନ ଦେଖିଦେଲେ ଯେ କଦମ୍ବ ବୃକ୍ଷ କେତେ ଦିନ ମୁଇଁ ବଢିଯା ପ୍ରଭୁ, ଆଜିକେ ମୋର ବୃକ୍ଷ ବା ମୁଇଁ ବୁଢା ହେଇକରି ମୋର ଡାହି ପଖରା ଭାଙ୍ଗି ରୁଚି ଗଲା ନା, ତୁମର ବାଟକେ ଅନୁସରଣ କରିଥିଲି ପ୍ରଭୁ, ଆଜି ତୁମର ଚତୁର୍ଦ୍ଧା ମୂର୍ତ୍ତି ଦେଖି ଦେଇଛେ, ଆଜି ମୁଇଁ ନିସ୍ତରି ଗଲି ପ୍ରଭୁ, ମୁକ୍ତି ପାଇଗଲି ବୋଇଲେ ଭଗବାନ କଦମ୍ବ ବୃକ୍ଷକେ ମଧ୍ୟ ଦେଖେଇଦେଲେ ତୃତୀୟ। ଏନ୍ତା ବତରେ ବତରେ ଭଗବାନ ଭାବଗ୍ରାହୀ ଭକ୍ତଙ୍କର ସଖା। ଆର୍ ବାବରେ ଭାବ ଦେଖି ଦିଅନ୍ତି ଦେଖା, ଯେନ୍ ଜାଗାରେ ଭାବ ନାଇଁ ଥା ଭଗବାନ ଦର୍ଶନ ନାଇଁ ଦିଅନ୍ ଆଜ୍ଞା। ଏହିପରି ମୁଇଁ ଗୋପେ ପ୍ରବେଶ ହେଲି। ତାପରେ ଗୋପକେ ପ୍ରବେଶ କଲି ଭଗବାନ, ମୁଁ ଯଶୋଦା କୋଳରେ ଶୋଇଦେଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ, କହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି ସର୍ବ ଗୋପନଗର ଗୋପିକା ଯେତେକ ଧାଇଁ ଆସିଲେ। ତାପରେ ଆମେ ଟିକେ ଆଗକି ଯିବାକେ ପଡବା ଆଜ୍ଞା। କହୁଛନ୍ ଯେ ଯେତେବେଳେ ସମୁଦ୍ର ମନ୍ଥନ ବେଳରେ ଯେତେବେଳେ ରଜୁ କରାଯାଇଥିଲା ମନ୍ଦରଗିରିକେ ଖୁଆଦଣ୍ଡ, ଆର୍ ସେ ଖୁଆଦଣ୍ଡରେ ବାବରେ ରଜୁ କିଏ ହେଇଥିଲା? ସେ ହଉଛନ୍ତି ବାସୁକି ନାଗ ଆଜ୍ଞା। ତାଙ୍କର ନାଁ ହଉଛି ବାସୁକି ନାଗ। ସେ ବାସୁକି ନାଗ ମାନେ ରଜୁ ହେଇଥିଲେ ଆଜ୍ଞା। ସମୁଦ୍ର ମନ୍ଥନ ବେଳରେ ଖୁଆଦଣ୍ଡ ହେଇଥିଲେ ମନ୍ଦର ପର୍ବତ ଏବଂ ରଜୁ ହେଇଥିଲେ ବା ରସି ଦୌଡ଼ି ହେଇଥିଲେ ବାସୁକି ନାଗ ଆଜ୍ଞା। ବାବରେ, ତାପରେ ସେ ଆଜ୍ଞା ଆର ଗୋଟେ ପ୍ରଶ୍ନ କରିଥିଲେ କାଣା ଯେ ଏନ୍ତା ସମସ୍ତଙ୍କର ପରିବାର ଅଛି, ହେଲେ ଆମର ଠେକାଲର ପରିବାର କିଏ କିଏ ଅଛନ୍ କାଁ? ଆଜ୍ଞା, କୌଣସି ଶାସ୍ତ୍ର ତ ଅଗମ୍ୟ ସେ ଜିନିଷଟା, ହେଲେ ଖାଲି ଗୋଟେ କଥା ଆମର ଯେତିକି ଜାଣିଛୁ ବାବରେ ଆଜ୍ଞା, ମକର ଧ୍ୱଜ ବୋଲିଣ ଆଜ୍ଞା, ମକର ଧ୍ୱଜ ବୋଲିଣ ଏକ ରାୟଣ ଯେ ଥିଲା। ରାୟଣ ବୋଲନ୍ତେ ଆଜ୍ଞା ଗୋପାଳ। ବାବରେ ଆଜ୍ଞା, ମକର ଧ୍ୱଜ ବୋଲିଣ ଏକ ଗୋପସୁତ ଥିଲା। ଦଧି ଗ୍ରାମେ ତାର ଯେ ବାସସ୍ଥାନ ଥିଲା, ବାସସ୍ଥାନ ଥିଲା। ଆଜ୍ଞା, ଗୋପପୁର ପାଟଣାର ତାର ପଶ୍ଚିମ ଦିଗରେ ଆଜ୍ଞା ଦଧି ଗ୍ରାମ ବୋଲି ଏକ ଥିଲା ଯେ ଗ୍ରାମରେ। ବାବରେ ବାବରେ, କୁଟିଲାର ପତି ସେବୁ, କୁଟିଲାର ପତି ସେବୁ ଆଜ୍ଞା ଅଛଇ ପ୍ରମାଣ। ଆଜ୍ଞା, ଦୋଷା ଦୋଷନ ଭରିବ ଆହେ ସନ୍ତ ଜନ, ଆହେ ସନ୍ତ ଜନ। ବାବରେ, ଆଜ୍ଞା ରିକ୍ୱେଷ୍ଟ କରିଛନ୍ ଯେ କଦମ୍ବ ବୃକ୍ଷର ଉତ୍ପତ୍ତିଟା ଟିକେ କହ ଆଜ୍ଞା। ବାବୁ ଆଜ୍ଞା, ମୁଁ ଯଦି ଏନ୍ତା ଏକଲା ଯଦି ପେଣ୍ଡାଟା 2 ଘଣ୍ଟା ନେମି ବୋଇଲେ ଆମର ଆର୍ ବି କଳାକାର ମାନେ ହେଲେ ଆଉ ଗୋଟେ ଆଜ୍ଞା ଆମକୁ 50 ଟଙ୍କା ଦେଇଛନ୍। ବାବରେ, ସେ ଆଜ୍ଞା ଆମନୁ ଭଗବାନ ସ୍ୱରୂପର ଲୋକ ସେ, ଆମେ ତାକୁ ଆଶୀର୍ବାଦ କାଣା ଦେଇପାରମା ଆଜ୍ଞା? ଆମେ ତାହାକୁ ତାଙ୍କର ପାଦର ଧୂଳି ଆମର ଶିର ଉପରେ ସବୁବେଳେ ଥାଉ ବୋଲ ଆନନ୍ଦ କବା, ଆର୍ ଭଗବାନଙ୍କର ପାଦର ଧୂଳି ତାଙ୍କର ଉପରେ ଥାଉ ବୋଲ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା। ବାବରେ, କଦମ୍ବ ବୃକ୍ଷ ସୁନ୍ଦର କଥାଟେ ଆଜ୍ଞା। ଆପଣମାନେ କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ, ଏଇ ଆମର ପାପୀ ଜନ୍ମ ନର ଜନ୍ମରୁ ଆମେ ପାର ହେଇଯିବା। ସୁନ୍ଦର କଥାଟେ ବତେଇଛନ୍ ଆଜ୍ଞା। ହେଲେ ମୁଇଁ ବି କହିବି ଯେ କହିଲା ସର୍ଟରେ କହୁଛେ ଆଜ୍ଞା। ବାବରେ, ଯାହା ଦୋଷ ଦୋଷ ଥିବା ଥିବେ ଟିକେ କ୍ଷମା କରିବେ ଆଜ୍ଞା। ମାନେ କଦମ୍ବ ବୃକ୍ଷ କୃଷ୍ଣ ବୋଲନ୍ତି ବାବୁରେ, ରାଧା ମାଇକି କହେସନ୍। ବାବୁରେ, କୃଷ୍ଣ ବୋଲନ୍ତି ଗୋ ଶୁଣ ରାଧା ମାଇ। ବାବୁରେ, ଆର କଦମ୍ବ ବୃକ୍ଷର ଜନ୍ମ କଥା ଆଜ୍ଞା ମୁଇଁ ଦେବି ବତାଇ। ଆଜ୍ଞା, କଦମ୍ବ ବୃକ୍ଷ ଜନ୍ମର କଥା ଆଜ୍ଞା ମାନେ ହୋ ମୁଇଁ ଦେବି ବତାଇ। ଆଜ୍ଞା, ଟିକେ ଧୀରେ ସେ ଶୁଣୁଥିବେ ଭଲ କରି। ଯେ କଳ୍ପ ତରୁ ବୋଲିନ ଋଷିବର, କଳ୍ପ ତରୁ ବୋଲିକିରି ଗୋଟେ ଋଷିଟେ ଥିଲେ। ବାବରେ, କଳ୍ପ ତରୁ ବୋଲିନ ଋଷି ବର, ଆର କଳ୍ପେ ପରିଯନ୍ତେ ଆୟୁଷ ତାର ଯେ। ବାବରେ, ମନେ ତାହାର ଭାବିଲା, আর ମୁଇଁ ତ ତପ ସାଧି ମୁଇଁ ହୋ ଇନ୍ଦ୍ରପୁରେ ଯାଏ, ସୂର୍ଯ୍ୟ ଜନ ମୁଇଁ ତ ଇନ୍ଦ୍ର ହୋଇବି ବୋଇଲା। ସୂର୍ଯ୍ୟ ଜନ ସନ୍ଥ ଜନ ସନ୍ଥ ଜନ ସେ ତ ଇନ୍ଦ୍ର ହୋଇବି ବୋଇଲା। କଳ୍ପତରୁ ବୋଲିନ ମୁନିବର କଳ୍ପେ ପରିଯନ୍ତେ ଆୟୁଷ ତାର ମନେ ତାହାର ଭାବିଲା। ବାବରେ, ସେଇଟା ତାର ନା ହଉଛେ କଳ୍ପତରୁ ଋଷି। ସେ କଳ୍ପତରୁ ଋଷିର ଆୟୁଷ ହେଲା କଳ୍ପେ ପର୍ଯ୍ୟନ୍ତ। କଳ୍ପତରୁ ଋଷି ଚିନ୍ତା କଲା କି ଏତେ ଏତେ ଆୟୁଷ ମୁଇଁ କାଁ କରମି, କେନ ଯୋଗ କରମି କି କେନ ବସିଥିମି କି ଏନ୍ତା ରହିଲା କାଣା ହେବା, ଏନ୍ତା ନାଇଁ କରେ ବଏଲା, ଇ ଆୟୁଷକେ ଟିକେ ମୁଇଁ ବ୍ୟବହାର କରମି ବଏଲା। ଆର୍ ସେ ଗର୍ବ କରି କାଣା କଲା ଯେ ମୁଇଁ ତପସ୍ୟା କରମି, ମୁଇଁ ଯେନ୍ତା କରି ତପସ୍ୟା କରିବି ତ ମୁଇଁ ନାଇଁ ମୋର କାହିଁ ଲାଗି ତ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ମୁଇଁ ତପ ସାଧନ କରମି ଆର୍ ଇନ୍ଦ୍ରପୁର ଯାଇକରି ମୁଇଁ ଇନ୍ଦ୍ର ହେମି ବୋଲିକରି ସେ ଚିନ୍ତା କଲା। ବାବରେ, ଏତେ ଭାବି ମୁନି ସେ ବିଚାର କଲେ ଆର୍ ଯମୁନା ତଟରେ ଯାଇ ମିଳିଲେ। ଏକାନ୍ତ ମନେ ଆରମ୍ଭିଲେ ତପ, ଆର୍ ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ବାବରେ, ଇନ୍ଦ୍ର ସହି ନ ପାରିଲେ। ଆର୍ କି ବୁଦ୍ଧି କରିବି ମନେ ମନେ ଭାବି ସୂର୍ଯ୍ୟଜନ ସନ୍ତଜନ ସେ ତ ବୈକୁଣ୍ଠପୁରକୁ ଗଲେ। ସୂର୍ଯ୍ୟଜନ ସନ୍ଥଜନ ସେ ତ ବୈକୁଣ୍ଠପୁରକୁ ଗଲେ। ବାବରେ, କଥା କାଣା ହେଇଛେ? ହଁ, ତ ସେ କଳ୍ପତରୁ ଯେତେବେଳେ ତପସ୍ୟା କଲା, ଯମୁନା ତଟରେ ଯାଇ ମିଳିଲା। ଏମନ୍ତ ମନେ ମୁନି ବିଚାରିଲେ, ଯମୁନା ତଟରେ ଯାଇ ମିଳିଲେ, ଏକାନ୍ତ ମନେ ଆରମ୍ଭିଲେ ତପ। ତ ସେ ଯମୁନା ତଟ ବା ଯମୁନା କୂଳରେ ସେ କାଁ କରିଛନ୍? ତପସ୍ୟା ଆରମ୍ଭ କରିଦେଲେ। ଏନ୍ତା ତପସ୍ୟା କଲେ ଯେ ଇନ୍ଦ୍ର ସହି ନାଇଁ ପାରିଲେ ଆର୍ ବୈକୁଣ୍ଠପୁରକେ ଗଲେ। ଆର୍ ବୈକୁଣ୍ଠପୁରକେ ଯାଇକରି ବିଷ୍ଣୁ ଭଗବାନଙ୍କୁ କହିଲେ, ହେ ଭଗବାନ, ହଁ, ନିଦା ବିଷ୍ଣୁଙ୍କୁ କହିଲେ ବଚନ, କଳ୍ପତରୁ ତପ କରୁଛି ଜାନ, ଆର୍ ଇନ୍ଦ୍ର ପଦକୁ ସେ ହେବ ଭାଜନ, ଏହା ଭାବି ଅଛି ତାଙ୍କରି ମନ ଯେ ଆଜ୍ଞା କି ବୁଦ୍ଧି କରିବି ମୁହିଁ, ଆର୍ ମୋର ଫାଟିଲା କପାଳ ଆହେ ଚକ୍ରଧର, ଦୀନବନ୍ଧୁ ଜଗବନ୍ଧୁ ପ୍ରଭୁ ଧରି ଧର ଗୋସାଇଁ, ଦୀନବନ୍ଧୁ ଜଗବନ୍ଧୁ ପ୍ରଭୁ ଧରି ଧର ଗୋସାଇଁ। ବାବରେ, ହେଲେ କାଣା ହେଲା? ଯେତେବେଳେ ସେ ଇନ୍ଦ୍ର ଯାଇକିରି ଭଗବାନଙ୍କୁ କାଁ ବୋଲେ, ପ୍ରଭୁ ମୋର କପାଳ ଫାଟିଗଲା, ଏଇଟା ମୋର ଇନ୍ଦ୍ର ପଦ ଛଡ଼େଇ ନେଇଯିବା ସେ ଋଷିଟା, ଆର୍ ଟିକେ ରକ୍ଷା କର ଜାଣ ବୋଇଲେ। ନିଦା ବିଷ୍ଣୁ ଭଗବାନ କାଁ ବୋଇଲେ? ବାବରେ, ନିଦା ବିଷ୍ଣୁ ତହୁଁ କହିଲେ ବଚନ, ଆର୍ କଳ୍ପ ତରୁ, ବାବରେ, ନିଦା ବିଷ୍ଣୁ ତହୁଁ କହିଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନ ଭାବ ମନ। ବାବରେ, ଏକ ବର୍ଷ ଆୟୁଷ ତାର ହେବ, ଆର୍ ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ତାର ଶବଟି ପଡ଼ି ରହିବ, ଆର୍ ହୁଙ୍କା ଉଠି ତହିଁ ତା ଉପରେ ଯାଏ ସୂର୍ଯ୍ୟଜନ ତହିଁ ବୃକ୍ଷ ଆଙ୍କୁରି ଉଠିବ। ସନ୍ତଜନ ତହିଁ ବୃକ୍ଷ ଆଙ୍କୁରି ଉଠିବ, ବୃକ୍ଷ ଆଙ୍କୁରି ଉଠିବ।
ହେ ଋଷି, ମାତ୍ର ବର୍ଷେ ଡାକି ଦିଅ, ଇ ବର୍ଷେ ଭିତରେ ମରିଯିବା ଆର୍ ତା ଯେନ୍ ଶବଟା ପଡି ରହିବା, ଶବଟି ପଡି ରହିବ, ସେ ଶବ କାଁ ହେବା? ହୁଙ୍କା ଉଠି ତହିଁ ତା ଉପରେ ଯାଇ ବୃକ୍ଷ ଆଙ୍କୁରି ଉଠିବ, କଦମ୍ବ ବୃକ୍ଷ ହେବ ତାର ନାମ। ଆର୍ ତହିଁ ଯେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, ଆର୍ ଗୋଲାଇ 50 ଫୁଟ ଜାଣିବ, ବାହି 4 କୋଟି ଜାଣ, ଆର୍ 50 ସହସ୍ରେ କୋଟି ହୋ ପ୍ରମାଣ ରହିବ। ସୁଜ୍ଞଜନ ଆଜ୍ଞା ଶୁଣୁଥିବ ଦେଇ ମନ, ସୁଜ୍ଞଜନ ଆଜ୍ଞା ଶୁଣୁଥିବ ଦେଇ ମନ। ବାବରେ, ଆପଣ ମାନେ ଚିନ୍ତା କରୁଥିବେ, ତାର ତ କଳସେ ପର୍ଯ୍ୟନ୍ତ ଆୟୁଷ ଥିଲା, ଆର୍ ବର୍ଷରେ କେନ୍ତା ପୁରିଗଲା? ବାବରେ, ଭଗବାନ କହିଲେ, ବାବରେ, ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା। ଯଦି ଋଷି ମୁନି ମାନେ ରଜା ହେବେ, ଋଷି ମୁନି ମାନେ ଯଦି ବାବରେ ଇନ୍ଦ୍ର ହେବେ, ତ ମୋର ସଂସାର କେନ୍ତା କରି ଚଲବା ବୋଇଲେ। ତ ତେଣୁକରି ଭଗବାନ ତାର ଆୟୁଷ କଟେଇ ଦେଇକିରି ବାବରେ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ଆର୍ ତେଣୁ କରି ଆୟୁଷ କଟିଗଲା ଯେ ଆଜ୍ଞା ବୃକ୍ଷ ହୋଇ ନ ରହିଲା। ଆଜ୍ଞା କଳ୍ପ ତରୁ ପୁରାଣରେ ଯେ ପ୍ରମାଣ, ଇତି ଶ୍ରୀକୃଷ୍ଣ ଲେଖିଲା ହୋ ସୁଜନା, ମୁହିଁ ଅଟେ ତାଙ୍କର ଚାଲା। ଶ୍ରୀକୃଷ୍ଣ ଲେଖିଲା ହୋ ସୁଜନା, ମୁହିଁ ବିପିନ ତାଙ୍କର ଚାଲା ହୋ ସୁଜନା, ମୁହିଁ ବିପିନ ତାଙ୍କର ଚାଲା। ଏ ଆଗ ଚାରୁ ହାସି ଚାନ୍ଦିନୀ ରାତି, ସପନ ମୁହିଁ ଭେଟିଛେ ରାତି ଗୋ, ସପନ ମୁଇଁ ଠିକ ସପନ ଭେଟଲା ବୋଲେ ତମକୁ ଡିଷ୍ଟର୍ବ କରିଦଉଛ।
ମା, ହେତ୍କି ଟାଇମ୍ କଥା ଟିକେ ମଜା ଅଛେ। ହେ ଟାଇମ୍।
କିଶୋର ଭାଇ, ଚାଲୁ।